ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଗତ କ୍ଲାସ୍ରେ କୋଭିଡ଼-19 ଉପରେ 27ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ଯେପରି ମୁଁ ଆପଣଙ୍କୁ କହିଥିଲି, ଏହାର ସେକେଣ୍ଡ ପାର୍ଟ ଆଣିବି, ଯେଉଁଥିରେ କି 27ଟି କ୍ୱେଶ୍ଚନ୍ ଆଲୋଚନା କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତେବେ ମୋର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ମୋତେ ଫଲୋ କରିପାରିବେ। ଏହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରିନିଅନ୍ତୁ, ଯେଉଁଥିରେ କି ଏହାର PDF ଏବଂ ଅନ୍ୟାନ୍ୟ ସୂଚନା ମିଳିଯିବ। ଆଉ ଗୋଟେ କଥା ଏଠାରେ କହି ରଖିବି, ଯଦି କିଛି ପର୍ସନାଲ୍ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ମେଲ୍ ଆଇଡ଼ିରେ ଫଲୋ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ବାକି ଥିବା 27ଟି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କରୋନା ଭାଇରସ୍ ଯୋଗୁଁ ଭାରତରେ ହେବାକୁ ଥିବା FIFA Under 17 World Cup, ଦେଖାଉଛି ଯେ ଆପଣଙ୍କର କରୋନା ଭାଇରସ୍ ଯୋଗୁଁ ଭାରତରେ ହେବାକୁ ଥିବା FIFA Under 17 Women World କପ୍କୁ କେତେ ଯାଏ ସ୍ଥଗିତ କରାଯାଇଛି? ଦେଖନ୍ତୁ, ପ୍ରାୟତଃ ଆପଣଙ୍କର ଅଧିକାଂଶ ଗେମ୍ସକୁ ଆପଣଙ୍କର ସ୍ଥଗିତ କରାଯାଇକି ରଖାଯାଇଛି ଗୋଟେ ବର୍ଷ କିମ୍ବା 2 ବର୍ଷ ଡିଫରେଣ୍ଟରେ। ଏଠୁ ମଧ୍ୟ ଆପଣଙ୍କର ଗୋଟେ ବେଶୀ ଟଫ୍ କ୍ୱେଶ୍ଚନ୍ ଏଇଟା ଆପଣଙ୍କୁ ନିଶ୍ଚିନ୍ତ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପଣଙ୍କର 2021 ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ ଆପଣଙ୍କର ସ୍ଥଗିତ କରାଯାଇଛି। କ'ଣ ନା ଫିଫା ଅଣ୍ଡର 17 ୱାର୍ଲଡ ମାନେ ଓମେନ୍ ୱାର୍ଲଡ କପ୍କୁ ସ୍ଥଗିତ କରାଯାଇଛି 2021 ପର୍ଯ୍ୟନ୍ତ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ସେ କ୍ୱେଶ୍ଚନ୍ ଗୁଡ଼ିକ ନିଜର ନୋଟ୍ସରେ ଲେଖ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କର, ସେଥିରେ ଆପଣଙ୍କୁ ମୁଁ ଯୋଗାଇ ଦେବି ଏହାର କ୍ୱେଶ୍ଚନ୍ PDF। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ସମସ୍ତେ ଲାଇକ୍ ବହୁ ମାତ୍ରାରେ କରିବ ଏବଂ ସେୟାର ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ କରିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି କେଉଁ ରାଜ୍ୟ, ଦେଖନ୍ତୁ, କେଉଁ ରାଜ୍ୟ ଲକଡାଉନ୍ ସମୟରେ ଅନଲାଇନ୍ ସେବା ବିତରଣ ପାଇଁ ମାଇ ବଡି ଆପ୍ ଲଞ୍ଚ କରିଲା? ଦେଖନ୍ତୁ, ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଯେତେବେଳେ ଲକଡାଉନ୍ ସମୟ ଚାଲିଥିଲା, ସେତେବେଳେ ଆପଣଙ୍କର ଅନଲାଇନ୍ରେ ଲୋକମାନଙ୍କୁ ମାନେ ସର୍ଭିସ୍ ଦେବା ପାଇଁ କେଉଁ ଆପ୍ଲିକେସନକୁ ଲଞ୍ଚ କରିଥିଲା ବା ଆପଣଙ୍କର ଯେଉଁ ମାଇ ବଡି ଆପ୍ ଲଞ୍ଚ କରିଥିଲା? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା, ନୋ ଡାଉଟ୍ ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆପଣଙ୍କର ମାଇ ବଡି ଆପ୍ଲିକେସନ୍ ଲଞ୍ଚ କରିଥିଲା। ଯେତେବେଳେ କରୋନା ଭାଇରସର କ୍ରିଟିକାଲ କଣ୍ଡିସନ୍ ଚାଲିଥିଲା, ସେତେବେଳେ ଆପଣଙ୍କର କରୋନା ଭାଇରସରେ ଲୋକମାନଙ୍କ ଅନଲାଇନ୍ ସର୍ଭିସ୍ ଯୋଗାଇବା ପାଇଁ ଅରୁଣାଚଳ ପ୍ରଦେଶ ଆପଣଙ୍କର ମାଇ ବଡି ଆପ୍ଲିକେସନଟିକୁ ଲଞ୍ଚ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ କୋଭିଡ଼-19ର ମୁକାବିଲା ପାଇଁ କେଉଁ ରାଜ୍ୟ ଆପଣଙ୍କର କୋଭିଡ଼ ଲୋକେଟର ଆପ୍ ଲଞ୍ଚ କରିଥିଲା? ଦେଖନ୍ତୁ, ସେ କହୁଛି ଯେ କୋଭିଡ଼-19ର ମୁକାବିଲା କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ କୋଭିଡ଼ ଲୋକେଟର ଆପ୍କୁ ଲଞ୍ଚ କରିଥିଲା? ଦେଖ ପିଲାମାନେ, very very important question for all competitive exam ଦୃଷ୍ଟିକୋଣକୁ ଯଦି ଦେଖିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ଆପଣଙ୍କର ଗୋଆ। ଗୋଆ ହେଉଛି ଆପଣଙ୍କର କ'ଣ ନା କୋଭିଡ଼ ଲୋକେଟର ଆପ୍ଲିକେସନ୍ ଲଞ୍ଚ କରିଥିଲା କରୋନା ଭାଇରସର ମୁକାବିଲା କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର କୋଭିଡ଼-19ର ମୁକାବିଲା ପାଇଁ କେଉଁ ରାଜ୍ୟ କୋଭିଡ଼ କେୟାର ଲଞ୍ଚ କରିଥିଲା? ସେ କହୁଛି ଯେ ଆପଣଙ୍କର କୋଭିଡ଼-19ର ଆପଣଙ୍କର ମୁକାବିଲା କରିବା ପାଇଁ ବା କୋଭିଡ଼-19ର ଯେଉଁ ସଚେତନ, ଦେଖନ୍ତୁ, ପ୍ରତ୍ୟେକ ଆପ୍ଲିକେସନ୍ ଯେଉଁ କରାଯାଇଥିଲା, ଏଥିରେ ଆପଣଙ୍କର କରୋନା ଭାଇରସର ଆୱାରନେସ୍, କରୋନା ଯେଉଁମାନେ ଥିଲେ ବା ତାଙ୍କର କେତେ ଲୋକେସନ୍ ରହିଛି, କେଉଁମାନେ କେଉଁ ଅଞ୍ଚଳରେ କେତେ କରୋନା ରହିଛନ୍ତି, ଏହି ସମସ୍ତ ଜିନିଷ ଜାଣିବା ପାଇଁ ଆପଣଙ୍କର କୋଭିଡ଼ ରିଲେଟେଡ଼୍ ସମସ୍ତ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଲଞ୍ଚ କରାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ କୋଭିଡ଼ କେୟାର କେଉଁ ରାଜ୍ୟ ଆପଣଙ୍କର ଲଞ୍ଚ କରିଥିଲା ନା ହେଉଛି ଅରୁଣାଚଳ ପ୍ରଦେଶ, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ କୋଭିଡ଼-19ର ମୁକାବିଲା ପାଇଁ କେଉଁ ରାଜ୍ୟ ଟି କୋଭିଡ଼-19 ଆପ୍? ଦେଖନ୍ତୁ, ଟି ରହିଛି ମାନେ ନୋ ଡାଉଟ୍ ଆପଣ ଏଇଠୁ କନଫର୍ମ ହେଇଯିବେ ଯେ ଏଇଟା ତେଲେଙ୍ଗାନା। ତେଲେଙ୍ଗାନା ଆପଣଙ୍କର କୋଭିଡ଼-19ର ଆପଣଙ୍କର ମୁକାବିଲା କରିବା ପାଇଁ ସେ ଆପଣଙ୍କର ଟି କୋଭିଡ଼-19 ଆପ୍ଲିକେସନ୍ ଲଞ୍ଚ କରିଥିଲା, ଯେଉଁଥିରେ କି ଆପଣଙ୍କର କରୋନା ଭାଇରସ୍ ରିଲେଟେଡ଼୍ ଆପଣଙ୍କର ସମସ୍ତ ଆଲର୍ଟ, ସମସ୍ତ ସୂଚନା ଦିଆଯାଉଥିଲା ଜନସାଧାରଣମାନଙ୍କୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର SARS-CoV-2 ବା SARS-CoV-2 କେଉଁ ପ୍ରକାର ଭାଇରସ୍? ଦେଖନ୍ତୁ, ଏଇଟା DNA ନା RNA ନା ରିଙ୍ଗ ନା କୌଣସିଟି ନୁହେଁ। ସେ କହୁଛି ଯେ ଆପଣଙ୍କର ଯେଉଁ SARS-CoV-2 ରହିଛି, ସେଟା ଆପଣ ସାର୍ସ ଅଲରେଡ଼ି ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହିଦେଇଥିଲି। ଏଇଟା ମଧ୍ୟ ଆପଣଙ୍କୁ ଚାହିଁଲେ ମଧ୍ୟ ଏକ୍ଜାମ୍ରେ ଆସିପାରିବ, ଯେଉଁଟାକି ଆପଣଙ୍କର ନା ସିଭିୟର ଏକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍, ଯେଉଁଟାକି ଆପଣଙ୍କର ରହିଛି ଏବଂ କୋଭିଡ଼ ମାନେ କରୋନା ଭାଇରସ୍ 2। ଦେଖନ୍ତୁ, ଏ ଯେଉଁ କରୋନା ଭାଇରସ୍ କୋଭିଡ଼-19 ପୂର୍ବରୁ ଏଟାକୁ ଆଉ ଗୋଟେ ନାଁରେ କୁହାଯାଉଥିଲା ଏନ୍ କରୋନା ଭାଇରସ୍, ଯାହାକି ନୋଭେଲ କରୋନା ଭାଇରସ୍ ବୋଲି କୁହାଯାଉଥିଲା। ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ସାର୍ସଟା କେଉଁ ପ୍ରକାର ଭାଇରସ୍ ନା କେଉଁ ପ୍ରକାର ନା RNA ଭୂତାଣୁ, ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ଫୁଲ୍ ଫର୍ମ RNAର ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ରହୁଛି ଆପଣଙ୍କର।
ଆର୍ଏନ୍ଏର ଫୁଲ୍ ଫର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନା 100% ଗ୍ୟାରେଣ୍ଟି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଓରିଏଣ୍ଟେଡ଼୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଭାରତୀୟ ନୌସେନା ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲେ? ଦେଖନ୍ତୁ, ଯେଉଁ ଭାରତୀୟମାନେ ବିଦେଶରେ ଆପଣଙ୍କର ଭାରତ ବାହାରେ, ଆମେରିକା ହେଉ, ଜାପାନ ହେଉ, ଚୀନ ହେଉ, ଆଫ୍ରିକା ହେଉ, ଏଇସବୁ ଦେଶରେ ସେମାନେ ଫସି ରହିଥିଲେ, ସେମାନଙ୍କୁ ଆଣିବା ପାଇଁ ଆପଣଙ୍କର ଭାରତ ସରକାର କେଉଁ ଆପ୍ଲିକେସନ୍ ଲଞ୍ଚ କରିଥିଲା? ସେ କ୍ୱେଶ୍ଚନ୍ କହୁଛି, ମାନେ ଆପଣଙ୍କର ଭାରତୀୟ ନୌସେନା ମାନେ କେଉଁ ପଦ୍ଧତି ଆରମ୍ଭ କରିଥିଲେ? ଦେଖନ୍ତୁ, ସେଇଟା ଆପଣଙ୍କର ଗୋଟେ ମିଶନ ଆରମ୍ଭ କରିଥିଲେ, ଯେଉଁଟାକି କୁହାଯାଉଥିଲା ଅପରେସନ୍ ସମୁଦ୍ର ସେତୁ। ଆପଣଙ୍କର ବିଶେଷ କରି ଇଣ୍ଡିଆନ୍ ନେଭି ବା ଭାରତୀୟ ନୌସେନା ଆପଣଙ୍କର ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ ଅପରେସନ୍ ସମୁଦ୍ର ସେତୁ ଏହି ଯୋଜନା ବା ଏହି ଅଭିଯାନକୁ ସେମାନେ ଆରମ୍ଭ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ଦେଶର ଫିଉମିସିନୋକୁ ଏୟାରପୋର୍ଟର 5 star COVID-19 rating ପାଇଥିବା ବିଶ୍ୱର ପ୍ରଥମ ଦେଶ? ସେ କହୁଛି ଯେ 5 ଷ୍ଟାର ମାନେ ଫିଉମିସିନୋ ଏୟାରପୋର୍ଟ ତରଫରୁ ଆପଣଙ୍କର 5 star COVID-19 rating ପାଇଥିବା ବିଶ୍ୱର ପ୍ରଥମ ଦେଶ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି 5 ଷ୍ଟାର ରେଟିଂ ପାଇଥିବା ଦେଶ ହେଉଛି କ'ଣ ନା ଆପଣଙ୍କର ଇଟାଲୀ। ଇଟାଲୀ ହେଉଛି ଆପଣଙ୍କର ଫିଉମିସିନୋ ଏୟାରପୋର୍ଟ ଦ୍ୱାରା କୋଭିଡ଼-19ରେ 5 ଷ୍ଟାର ପାଇଥିବା ବିଶ୍ୱର ପ୍ରଥମ ଦେଶ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ଯଦି ଏକ୍ଜାମ୍ ଦୃଷ୍ଟିକୋଣକୁ ଦେଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ପାଇଁ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ଓରିଏଣ୍ଟେଡ଼୍। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ନା ଯେ କହୁଛି ବିଶ୍ୱଯୁଦ୍ଧ ମାନେ ଦୁଇ ପରେ ବା ବିଶ୍ୱଯୁଦ୍ଧ ଦ୍ୱିତୀୟ ପରେ କରୋନା ଭାଇରସ୍ ମହାମାରୀକୁ ବିଶ୍ୱର ସବୁଠାରୁ ବଡ଼ ସଙ୍କଟ ବୋଲି କିଏ କହିଥିଲେ? ସେ କହୁଛି ଯେ ମାନେ ଯେତେବେଳେ ଆମର ୱାର୍ଲଡ଼ ୱାର୍ ହେଇଥିଲା, ସେକେଣ୍ଡ ୱାର୍ଲଡ଼ ୱାର୍ ସବୁଠୁ ବଡ଼ କ୍ଷତି କରିଥିଲା ବିଶ୍ୱର ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଟାକି କରୋନା ଭାଇରସ୍, ଯାହାଦ୍ୱାରା କି ସମଗ୍ର ବିଶ୍ୱ, ଆମ୍ ଆଦମୀ ଠାରୁ ଆପଣଙ୍କର ରାଜା ପର୍ଯ୍ୟନ୍ତ, ଭିକାରୀ ପାଖରୁ ରାଷ୍ଟ୍ରପତି ଯାଏ ସମସ୍ତଙ୍କର ଜୀବନ ପ୍ରଭାବିତ ହୋଇଛି। ଏବଂ ଏଇ ଯେଉଁ କରୋନା ଭାଇରସକୁ ବିଶ୍ୱର ସବୁଠାରୁ ବଡ଼ ସଙ୍କଟ ବୋଲି କିଏ କହିଥିଲେ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ରହିଛି ନା ମାନେ ଟେଡ୍ରୋସ୍ ଅଧାନମ୍। ଦେଖନ୍ତୁ, ଟେଡ୍ରୋସ୍ ଅଧାନମ୍ ହେଉଛନ୍ତି ଏହାର କରେକ୍ଟ ଆନ୍ସର୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର ଟେଡ୍ରୋସ୍ ଅଧାନମ୍ କହିଥିଲେ ଯେ ଆପଣଙ୍କର ଯେ ବିଶ୍ୱଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କରୋନା ଭାଇରସ୍ ହେଉଛି ବିଶ୍ୱର ସବୁଠାରୁ ସଙ୍କଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କରୋନା ବିଜୟ ପଥ ଶୁଭାରମ୍ଭ କରିଥିଲେ? ସେ କହୁଛି ଯେ ଭାରତରେ କେଉଁ ରାଜ୍ୟର ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏକି କରୋନା ପାଇଁ ବିଜୟ ରଥ ଶୁଭାରମ୍ଭ କରିଥିଲେ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଡି, ଯେଉଁଟାକି ଆପଣଙ୍କର ଛତିଶଗଡ଼। ଛତିଶଗଡ଼ ହେଉଛି ଆପଣଙ୍କର କରୋନା ଭାଇରସର ଆରମ୍ଭ ପାଇଁ ଆପଣଙ୍କ ସେ କ'ଣ ଷ୍ଟାର୍ଟ କରିଥିଲେ ନା ଆପଣଙ୍କର ବିଜୟ ରଥ। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି ଆପଣଙ୍କର ହୋମୱାର୍କରେ। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଯେ ବର୍ତ୍ତମାନ ସମୟରେ ଛତିଶଗଡ଼ର କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ ରାଜ୍ୟ ସରକାର କରୋନା ଭାଇରସ୍ ଲଢ଼ିବା ପାଇଁ ମେରା ପରିବାର ମେରି ଜିମ୍ମେଦାରୀ ଅଭିଯାନ ଆରମ୍ଭ କରିଲେ? ସେ କହୁଛି ଯେ କେଉଁ ରାଜ୍ୟ ଭାରତରେ କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ ବା କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ମେରା ପରିବାର ମେରି ଜିମ୍ମେଦାରୀ ଅଭିଯାନ ଆରମ୍ଭ କରିଥିଲେ? मेरा परिवार मेरी जिम्मेदारी अभियान शुरू किया था। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଏହାର ଆନ୍ସର୍ ଆପଣଙ୍କର କରେକ୍ଟ ଆନ୍ସର୍ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଲେଖ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଅଲରେଡ଼ି ମୁଁ ଆପଣଙ୍କୁ ଅନେକ ସମୟ ହେଲା କହିସାରିଲୁଣି, କିନ୍ତୁ ବଟ୍ ଆପଣ ସବୁ କ୍ୱେଶ୍ଚନ୍ରେ ଯେଉଁମାନେ ଆନ୍ସର୍ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ। ଦେଖନ୍ତୁ, ମେରା ପରିବାର ମେରି ଜିମ୍ମେଦାରୀ ଅଭିଯାନ ମହାରାଷ୍ଟ୍ର ଆପଣଙ୍କର ଆରମ୍ଭ କରିଥିଲା, ଯେଉଁଟାକି ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କୁ ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁ ରାଜ୍ୟ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଉପଲବ୍ଧି କରାଇଥିଲା? ଦେଖନ୍ତୁ, କରୋନା ଭାଇରସ୍ ସମୟରେ ମାନେ କେଉଁ ରାଜ୍ୟ ପ୍ରଥମେ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯେହେତୁ ଆମ ରାଜ୍ୟରେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଏବଂ ମଧ୍ୟାହ୍ନ ଭୋଜନରେ ସମସ୍ତ ଖର୍ଚ୍ଚ ପିଲାମାନଙ୍କୁ ପ୍ରୋଭାଇଡ଼ କରିଛନ୍ତି, ଠିକ୍ ସେହିପରି ସେ କହୁଛି ଯେ ଭାରତର ପ୍ରଥମେ କେଉଁ ରାଜ୍ୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଉପଲବ୍ଧ କରାଯାଇଥିଲା, କେଉଁ ରାଜ୍ୟରେ? ଦେଖନ୍ତୁ ପିଲାମାନେ, ଏହାର କମେଣ୍ଟସ୍ ବକ୍ସରେ ଲେଖିପାରେ। ପ୍ରଥମେ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ, ଯିଏକି ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଉପଲବ୍ଧି କରାଇଥିଲା ଫାଷ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ କେଉଁ ରାଜ୍ୟ, ଦେଖନ୍ତୁ, କେଉଁ ରାଜ୍ୟ ସରକାର, ମାନେ କେଉଁ ରାଜ୍ୟ ସରକାର ପ୍ରବାସୀମାନଙ୍କ ପାଇଁ ଚରଣ ପାଦୁକା ଅଭିଯାନ ଆରମ୍ଭ କରିଥିଲା? ଦେଖନ୍ତୁ ଯେ କହୁଛି, ଭାରତରେ କେଉଁ ରାଜ୍ୟ ପ୍ରବାସୀମାନଙ୍କ ପାଇଁ ଚରଣ, ଦେଖନ୍ତୁ, ପ୍ରବାସୀମାନଙ୍କ ପାଇଁ ଚରଣ ପାଦୁକା ଅଭିଯାନ ଆରମ୍ଭ କରିଥିଲା? ଦେଖନ୍ତୁ, ନୋ ଡାଉଟ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନା ଆପଣଙ୍କର ମଧ୍ୟପ୍ରଦେଶ ପ୍ରବାସୀମାନଙ୍କ ପାଇଁ ପାଦୁକା ଅଭିଯାନ ଆରମ୍ଭ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ମୁଁ ଯେମିତି ଫାଷ୍ଟରୁ ଏପର୍ଯ୍ୟନ୍ତ ପୁରା କନଫିଡେଣ୍ଟାଲି ଆପଣଙ୍କୁ କ୍ଲାସ୍ କରୁଛି, ସେମିତି ଆପଣମାନେ କନଫିଡେଣ୍ଟାଲି ଗୋଟେ ଗୋଟେ ଲାଇକ୍ ମାର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ମୁଁ କହି ରଖୁଛି, that is very very important class ଏବଂ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ଦେବେନି, କାହିଁକିନା ମୁଁ ଅନେକ ରିସର୍ଚ୍ଚରୁ ସର୍ଚ୍ଚ କରିଛି ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ବନେଇଛି। ଇଂଲିଶ ହିନ୍ଦୀ ମିଡ଼ିୟମରୁ ପଢ଼ିବା ପରେ ମୁଁ ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ କରିଛି। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର, 2019 କରୋନା ଭାଇରସ୍ ପ୍ରଥମ ପଜିଟିଭ୍ ମାମଲା କେଉଁଠାରୁ ମିଳିଥିଲା? ଦେଖନ୍ତୁ, ନୋ ଡାଉଟ୍ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ବୁହାନ। ବୁହାନରୁ ଆପଣଙ୍କର ପ୍ରଥମ କରୋନା ଭାଇରସ୍ ମିଳିଥିଲା, ଯେଉଁଟାକି ଆପଣଙ୍କର ଚୀନର ଏଇଟା ଗୋଟେ ସହର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଦେଖିବେ ଆପ୍ ଉପରୁ, ଯେଉଁ corona virus related any online application, any mobile ବା ସ୍ମାର୍ଟଫୋନ୍ ଆପ୍ଲିକେସନ୍ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେକୌଣସି ଏକ୍ଜାମ୍ରେ ଥିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା, କରୋନା ମହାମାରୀ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ କରୋନା ବଚ୍ ଏବଂ ଏ ସହିତ ଆପଦା ମିତ୍ରା ଆପ୍ ଲଞ୍ଚ କରିଲା? ସେ କହୁଛି ଯେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ କରୋନା ବାଚ୍ ଏବଂ ଆପଦା ମିତ୍ରା ଆପ୍ଲିକେସନକୁ ଲଞ୍ଚ କରିଲା? ଦେଖନ୍ତୁ, very very important for all competitive exam, ଯେଉଁଟାକି ଆପଣଙ୍କର କର୍ଣ୍ଣାଟକ। କର୍ଣ୍ଣାଟକ ଆପଣଙ୍କର କ'ଣ କରିଥିଲା ନା କରୋନା ଭାଇରସର ମୁକାବିଲା ପାଇଁ ବା କରୋନା ଭାଇରସ ସମୟରେ କରୋନା ବାଚ୍ ଏବଂ ଆପଦା ମିତ୍ର ଆପ୍ଲିକେସନକୁ ଲଞ୍ଚ କରିଥିଲା, ଯେହେତୁ ଲୋକମାନେ ଏଥିରେ ବିଭିନ୍ନ ସୂଚନା ପାଇପାରିବେ ଏବଂ କରୋନା ଭାଇରସ ରିଲେଟେଡ଼ ସମସ୍ତ ଜିନିଷକୁ ଜାଣିପାରିବେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଯିବା ପୂର୍ବରୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ ଗୋଟେ ଗୋଟେ ନିଶ୍ଚିନ୍ତ ଲାଇକ୍ କର। ଯଦି କ୍ଲାସ୍ଟି ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କର। ମୁଁ ଆପଣଙ୍କୁ ସବୁବେଳେ ପ୍ରତ୍ୟେକ ସପ୍ତାହରେ କିଛି କିଛି ଜିକେ କ୍ୱେଶ୍ଚନ୍ ଆଣିବି, that is important for all competitive upcoming examination. ଦେଖ ପିଲାମାନେ, କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ପୋଲିସ ରାଜ କପ୍ ସିଟିଜେନ୍ ଆପ୍କୁ ଲଞ୍ଚ କରିଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଅପସନ୍ ଦିଆଯାଇନି। ଏଠି ଅପସନ୍ ଏ, ମାନେ ଅପସନ୍ ଇ ଲେଖିଦିଅ। ଅପସନ୍ ଇରେ ଲେଖିଦିଅ ରାଜସ୍ଥାନ। ଅପସନ୍ ଇରେ ଲେଖିଦିଅ ରାଜସ୍ଥାନ। ଅପସନ୍ ଇରେ ଲେଖିଦିଅ ରାଜସ୍ଥାନ। ଅପସନ୍ଟି ଆପଣଙ୍କର ପିଲା ଯେଉଁମାନେ ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନେ ଠିକ୍ସେ ଲେଖିପାରୁନାହାନ୍ତି। ଦେଖନ୍ତୁ, ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ପୋଲିସ ରାଜ କପ୍ ସିଟିଜେନ୍ ଆପ୍ଲିକେସନ୍ ଲଞ୍ଚ କରିଥିଲା, ଯେଉଁଟାକି କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ନା ଅପସନ୍ ଇ, ରାଜସ୍ଥାନ। ରାଜସ୍ଥାନ ଆପଣଙ୍କର କ'ଣ ନା ଆପଣଙ୍କର କରୋନା ଭାଇରସ୍ ସମୟରେ ଆପଣଙ୍କର ରାଜ କପ୍ ସିଟିଜେନ୍ ଆପ୍ଲିକେସନ୍କୁ ଲଞ୍ଚ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର, କରୋନା ମୁକାବିଲା ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ ନିମ୍ନଲିଖିତ ମଧ୍ୟରୁ କେଉଁ ଆପ୍ଲିକେସନ୍ ଲଞ୍ଚ କରିଥିଲା? ସେ କହୁଛି ଯେ ଆପଣଙ୍କର ଯେତେବେଳେ ଆମେ କରୋନା ଭାଇରସ୍ କଥା କହୁଛନ୍ତି, କରୋନା ଭାଇରସ୍ ସାରା ବିଶ୍ୱ, ସାରା ଭାରତବର୍ଷ ମଧ୍ୟ ପ୍ରଭାବିତ କରୋନା ଭାଇରସ୍ ଦ୍ୱାରା। ସେ କହୁଛି ଯେ କରୋନା ଭାଇରସ୍ର ମୁକାବିଲା କରିବା ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ ନିମ୍ନଲିଖିତ ମଧ୍ୟରୁ କେଉଁ ଆପ୍କୁ ଲଞ୍ଚ କରିଥିଲା? ଦେଖନ୍ତୁ, ନୋ ଡାଉଟ୍ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର ରହିଛି ଆପଣଙ୍କର ନା ସହଯୋଗ। ସହଯୋଗ ଆପ୍ଲିକେସନକୁ ଆପଣଙ୍କର ଭାରତ ସର୍ବେକ୍ଷଣ ବିଭାଗ ଲଞ୍ଚ କରିଥିଲା କୋଭିଡ଼-19ର ମୁକାବିଲା କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛି ଯେ କରୋନା ମୁକାବିଲା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ମହାକବଚ ଆପ୍ଲିକେସନ ଲଞ୍ଚ କଲା? ସେ କହୁଛି, ଦେଖନ୍ତୁ, ଆପ୍ଲିକେସନ ଉପରୁ ଆପଣଙ୍କୁ ମୁଁ କହିଦେଲି, ଗୋଟେ କ୍ୱେଶ୍ଚନ କମ୍ପଲସରି ଆସିବ ଏକ୍ଜାମରେ, କାହିଁକିନା ବିଭିନ୍ନ ଷ୍ଟେଟ୍ ଭାରତରେ ଆପ୍ଲିକେସନକୁ ଗୋଟେ ଗୋଟେ ଲଞ୍ଚ କରିଛନ୍ତି। ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଆସିବ ନିଶ୍ଚିନ୍ତ ଭାବରେ ଆପ୍ଲିକେସନ୍ ଉପରେ। ଯେ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଭାରତରେ କେଉଁ ରାଜ୍ୟ ମହାକବଚ ଆପ୍ଲିକେସନ୍ ଲଞ୍ଚ କରିଥିଲା? ନୋ ଡାଉଟ୍ ପିଲାମାନେ, ଯଦି ଏହାର ଆନ୍ସର୍ ଜାଣିଥିବ ନା, କମେଣ୍ଟସ୍ ବକ୍ସରେ ଲେଖିପାରିବ। ବଟ୍ ମୁଁ ଆପଣଙ୍କୁ କହି ରଖୁଛି, ମହାରାଷ୍ଟ୍ର। ମହାରାଷ୍ଟ୍ର ଆପଣଙ୍କର ମହାକବଚ ଆପ୍ଲିକେସନ୍ ଲଞ୍ଚ କରିଥିଲା କରୋନା ଭାଇରସର ମୁକାବିଲା କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କରୋନା ମହାମାରୀ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ କୋଭିଡ଼ ଫାର୍ମା ଆପ୍ଲିକେସନ୍ ଲଞ୍ଚ କରିଥିଲା? ସେ କହୁଛି ଯେ କରୋନା ଭାଇରସ୍ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ କୋଭିଡ଼ ଫାର୍ମା ଆପ୍ଲିକେସନ୍ ଲଞ୍ଚ କରିଥିଲା? ଦେଖନ୍ତୁ, very very important for this question, all competitive upcoming examination, because କାହିଁକିନା କୋଭିଡ଼ ଫାର୍ମା ଆପ୍, ଯେଉଁଟାକି ବିଶେଷ କରି କୋଭିଡ଼ ମେଡ଼ିସିନ ରିଲେଟେଡ଼, ଯେଉଁଟାକି ଆପଣଙ୍କର କେଉଁ ଆପ୍ ଲଞ୍ଚ କରିଥିଲା ଯେ ଏହି ସମୟରେ, ଯେଉଁଟାକି କୋଭିଡ଼ ଫାର୍ମା ଆପ୍ଲିକେସନ୍ କେଉଁ ରାଜ୍ୟ? ଦେଖନ୍ତୁ ପିଲାମାନେ, ଆପଣଙ୍କୁ କହି ରଖୁଛି ଗୋଟେ କଥା, ଯଦି ଆପଣମାନେ ଜାଣିଛନ୍ତି ଆନ୍ସର୍, ତେବେ କମେଣ୍ଟସ୍ ବକ୍ସରେ ସବୁଠାରେ ଲେଖିପାରିବେ। ଦେଖନ୍ତୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆପଣଙ୍କର କୋଭିଡ଼ ଫାର୍ମା ଆପ୍ ଲଞ୍ଚ କରିଥିଲା, ମାନେ during corona virus situation. ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କୋଭିଡ଼-19 କେଉଁ ଭାଇରସ୍ ଯୋଗୁଁ ହୋଇଥାଏ? ସେ କହୁଛି ଯେ କୋଭିଡ଼-19ଟା କେଉଁ ଭାଇରସ୍ ଯୋଗୁଁ ହୋଇଥାଏ? ଅପସନ୍ ଡି, SARS-CoV-2, ଯାହାକି ଆପଣଙ୍କର ମୁଁ କହିଦେଇଥିଲି severe acute respiratory syndromes corona virus 2, ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏହି ଭୂତାଣୁ ଯୋଗୁଁ ଆପଣଙ୍କର କରୋନା ଭାଇରସ୍ ହୁଏ। ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖିବେ, ଅଧିକାଂଶ ଟାଇମ୍ରେ କ୍ୱେଶ୍ଚନ୍ ବି ପଡ଼ିପାରେ, କୋଭିଡ଼-19 କେଉଁ ପ୍ରକାର ରୋଗ? ସେଇଟା ହେଉଛି ଆପଣଙ୍କର ଭାଇରସ୍ ଜନିତ ବା ଭୂତାଣୁ ଜନିତ ରୋଗ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କରୋନା ଭୂତାଣୁର ଲକ୍ଷଣ? ମାନେ ସେ କହୁଛି ଯେ what is the symbols ବା ଆପଣଙ୍କର what is the ଲକ୍ଷଣ ବା କେଉଁ ଗୁଡ଼ିକ ଆପଣ କରୋନା ଭାଇରସର ଲକ୍ଷଣ। ଦେଖନ୍ତୁ, ଜ୍ୱର ହେବ ନିଶ୍ଚିନ୍ତ, କାଶ ହେବ, ନିଶ୍ୱାସ ନେବାରେ ଯନ୍ତ୍ରଣା ହୁଏ। ତେଣୁ ଉପରୋକ୍ତ ସମସ୍ତ, ଆପଣଙ୍କର ଜ୍ୱର ହୋଇଥାଏ, କାଶ ହୋଇଥାଏ ଏବଂ ନିଶ୍ୱାସ ନେବାରେ ଯନ୍ତ୍ରଣା ହୋଇଥାଏ, ଯେଉଁଟାକି ସମସ୍ତ ଜିନିଷଟା କରୋନା ଭାଇରସର ଗୋଟେ ଗୋଟେ ଲକ୍ଷଣ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। Very very important question. Question କହୁଛେ, ଭାରତ ସରକାର କୋଭିଡ଼-19 ରୋଗୀକୁ ଚିହ୍ନଟ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ମୋବାଇଲ ଆପ୍ ଲଞ୍ଚ କରିଥିଲା? That is very important question. Indian government to alert positive, corona positive କେଉଁ ଆପ୍ଲିକେସନକୁ ଲଞ୍ଚ କରିଥିଲା? ନୋ ଡାଉଟ୍, ଏଇଟା ସମସ୍ତଙ୍କର କରେକ୍ଟ ହେବା ଦରକାର। ସମସ୍ତଙ୍କ ମୋବାଇଲ ଫୋନ୍ରେ ମଧ୍ୟ ଏବେ ରହିଛି, ମୋ ମୋବାଇଲରେ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ଆରୋଗ୍ୟ ସେତୁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୋଭିଡ଼-19ର ଯେଉଁମାନେ ରହିଥିଲେ ରୋଗୀ ବା ଯେଉଁମାନେ ପେସେଣ୍ଟ ଥିଲେ, କୋଭିଡ଼-19 ପେସେଣ୍ଟ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଆରୋଗ୍ୟ ସେତୁ ଆପ୍ଲିକେସନକୁ ଲଞ୍ଚ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନକୁ ଆପଣ ଦେଖୁଥିବେ ଏବଂ ଜାଣିପାରୁଥିବେ, କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଟଫ୍ କ୍ୱେଶ୍ଚନ ମଧ୍ୟ ରହୁଛି। କ୍ୱେଶ୍ଚନ କ'ଣ କହୁଛି ଯେ Wuhan Diary Despatch from Quarantine City ଚୀନର କେଉଁ ସାହିତ୍ୟିକ ରଚନା କଲେ? ସେ ଗୋଟେ ବୁକ୍ ରହିଛି, ଯେଉଁଟାକି ଆପଣ କିଛି Wuhan Diary Despatch from a Quarantine City, Wuhan Diary Despatch from a Quarantine City, ଏଇ ଯେଉଁ ଲେଖାଟିକୁ ଚୀନର କେଉଁ ସାହିତ୍ୟିକ ଲେଖିଥିଲେ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଅପସନ୍ ବି, ଯେଉଁ ଫାଙ୍ଗ ଫାଙ୍ଗ। ଆପଣଙ୍କର ଫାଙ୍ଗ ଫାଙ୍ଗ ଲେଖିଥିଲେ ଯେ କ'ଣ ନା Wuhan Diary Despatch from a Quarantine City, ଏଇ ବୁକ୍ଟିକୁ ଆପଣଙ୍କର ଫାଙ୍ଗ ଫାଙ୍ଗ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଅଲରେଡ଼ି ମୁଁ କହିଥିଲି ଆପଣଙ୍କୁ 60 ପାଖାପାଖି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ରଖିଛି। କେତେ ନା 54 question, that is truly truly important for all competitive upcoming examination. ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା ଜାପାନରେ ହେବାକୁ ଥିବା କମନୱେଲ୍ଥ ଗେମ୍ସ କେବେ ଯାଏ ସ୍ଥଗିତ କରାଯାଏ? ଦେଖନ୍ତୁ, ଆପଣଙ୍କୁ ଯେଉଁ ଜାପାନରେ ହେବାକୁ ଥିବା କମନୱେଲ୍ଥ ଗେମ୍କୁ କେତେ ପର୍ଯ୍ୟନ୍ତ ଆପଣଙ୍କର ସ୍ଥଗିତ ରଖାଯାଇଛି, କ୍ୱେଶ୍ଚନ୍ କହିଛି। ଦେଖନ୍ତୁ ଫ୍ରେଣ୍ଡ, ସେଟା ଆପଣଙ୍କର କ'ଣ ନା ଅପସନ୍ ବି, 2023 ପର୍ଯ୍ୟନ୍ତ ଆପଣଙ୍କର ସ୍ଥଗିତ କରାଯାଇଛି। ଯେଉଁ ଆପଣଙ୍କର ଜାପାନରେ ହେବାକୁ ଥିବା ୱେଲ୍ଥ ଗେମ୍ସକୁ ଆପଣଙ୍କର 2023 ମସିହା ପର୍ଯ୍ୟନ୍ତ ତାକୁ ଆପଣଙ୍କର ସ୍ଥଗିତ ରଖାଯାଇଛି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, that is very important, କାହିଁକିନା ସେହି ସମୟରେ ବ୍ୟାଙ୍କରେ ବହୁତ ସାରା ନିୟମ ଆସିଥିଲା, ଧନଜନ ଯୋଜନାରେ ଲୋକମାନଙ୍କୁ ଟଙ୍କା ଆସିଥିଲା। ଏମିତି ବ୍ୟାଙ୍କ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। କ୍ୱେଶ୍ଚନ୍ କହୁଛି ଯେ କେଉଁ ବ୍ୟାଙ୍କ ଡୋର୍ ଷ୍ଟେପ୍ ସର୍ଭିସ୍ ଆରମ୍ଭ କରିଲା? ଦେଖନ୍ତୁ, କେଉଁ ବ୍ୟାଙ୍କ ଡୋର୍ ଷ୍ଟେପ୍ ସର୍ଭିସ୍, ଏଟା ମଧ୍ୟ ଇଂଲିଶରେ ସେମ୍ ଆସିବ, ଓଡ଼ିଆରେ କ୍ୱେଶ୍ଚନ୍ ସେମ୍ ଆସିବ। କ୍ୱେଶ୍ଚନ୍ କହୁଛି ଯେ ଡୋର୍ ଷ୍ଟେପ୍ ମାନେ ଆପଣଙ୍କର ଘର ପାଖରେ ବ୍ୟାଙ୍କ ସେବା ଯୋଗାଇ ଦେବା, ସେ କେଉଁ ବ୍ୟାଙ୍କ ଆପଣଙ୍କର ଏଇ ଯୋଜନା ବା ଏଇ ସର୍ଭିସଟାକୁ ଆରମ୍ଭ କରିଲା? ଯେଉଁଟାକି ଆପଣଙ୍କର SBI, State Bank of India। State Bank of India ଆପଣଙ୍କର SBI door step service ଆରମ୍ଭ କରିଥିଲା ଲୋକମାନଙ୍କର, ଜନସାଧାରଣଙ୍କୁ ମାନେ ସୁରକ୍ଷିତ ରଖିବା ପାଇଁ, ଯେପରି ଲୋକମାନଙ୍କ ଘରେ ପହଞ୍ଚିବ ବ୍ୟାଙ୍କ ସେବା।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ସରକାର କୋଭିଡ଼-19 ଲଢ଼ିବା ପାଇଁ 5T ଯୋଜନା, ଦେଖନ୍ତୁ 5T, ଓଡ଼ିଶାରେ ମଧ୍ୟ 5T ରହିଛି। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁଠି ଆପଣଙ୍କର କାମ ଠିକ୍ସେ ହେଉନାହିଁ, ଲୋକମାନଙ୍କ ଦ୍ୱାରା କାମ ଲୋକମାନଙ୍କର ଠାରୁ ଲୋକମାନେ କରପ୍ଟେଡ଼ ହେଉଛନ୍ତି, ସରକାରୀ କର୍ମଚାରୀମାନେ ଲୋକମାନଙ୍କ ଠାରୁ ଲାଞ୍ଚ ନେଉଛନ୍ତି, ସେସବୁ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ 5T ଲାଗୁ ଅଛି। ଏବଂ ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସରକାର କୋଭିଡ଼-19 ଲଢ଼ିବା ପାଇଁ 5T ଯୋଜନା ଆରମ୍ଭ କରିଥିଲେ? ନୋ ଡାଉଟ୍ ଏଟା କରେକ୍ଟ ଆନ୍ସର୍ ଅଛି ଅରବିନ୍ଦ କେଜରିୱାଲ, ଯେଉଁଟାକି ଆପଣଙ୍କର ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀରେ ଆପଣଙ୍କର ମାନେ କୋଭିଡ଼ ସହିତ ଲଢ଼ିବା ପାଇଁ 5T ଯୋଜନା ଆରମ୍ଭ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି, ଗୋଟେ ବୁକ୍ ଉପରେ କ୍ୱେଶ୍ଚନ ଆସିଛି, ଦୁଇଟି ବୁକ୍ ରହିଛି, ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ ଆସିବ, ଯେଉଁଟାକି ମୁଁ ପ୍ରଥମେ କହିଥିଲି କ'ଣ ନା ପ୍ରଥମେ କହିଥିଲି Wuhan Diary Dispatch from Quarantine City, ଯେଉଁଟାକି ଆପଣଙ୍କର ଫାଙ୍ଗ ଫାଙ୍ଗ ଲେଖିଥିଲେ। ତାପରେ ଆପଣଙ୍କର ଆଉ ଗୋଟେ ବୁକ୍ ରହିଛି Lockdown Lessons Living and Other Stories। Lockdown Lessons Living and Other Stories ଏଇ ନାମକ ପୁସ୍ତକ କିଏ ଲେଖିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୁସ୍ତକଟାକୁ କିଏ ଲେଖିଥିଲେ ନା ଆପଣଙ୍କର ସବା ଡେ ଆପଣଙ୍କର ଲେଖିଥିଲେ Lockdown Lessons Living and Other Stories। ଦେଖନ୍ତୁ ପିଲାମାନେ, ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ 54 କ୍ୱେଶ୍ଚନ୍ ଆଲୋଚନା କଲି। ଦେଖନ୍ତୁ, ଏ କ୍ୱେଶ୍ଚନ୍କୁ ଯଦି ଆପଣ ଦେଖିବା ନା, ନିଶ୍ଚିନ୍ତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଯେଉଁଠି ଆପଣଙ୍କର କରୋନା ଭାଇରସ୍ ରିଲେଟେଡ଼୍ ଜିକେ ଏବଂ କରେଣ୍ଟ ଆଫେୟାର୍ସ ଥିବ, ସେଠି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଥିରୁ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କୁ ଭଲ ଲାଗିଛି କ୍ଲାସ୍ଟି, ନିଶ୍ଚିନ୍ତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ, କାହିଁକିନା I want your like. ଏ ଭିଡ଼ିଓଟି ବନାଇବା ପାଇଁ ବହୁତ ସମୟ ଲାଗିଛି। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀ, ଏ ୱେ ଅଫ୍ ସକ୍ସେସ୍, ଯାହାଦ୍ୱାରା କି ଆପଣଙ୍କୁ ସକ୍ସେସ୍ ମିଳିବ। ନିଶ୍ଚିନ୍ତ ଭାବରେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପୁଣି ମୁଁ ଗୋଟେ ନେକ୍ସଟ ଜିକେ କ୍ଲାସ୍ ନେଇକି ଆସିବି, ଯେଉଁଥିରେ କି ଆପଣଙ୍କ ପାଇଁ important top top GK question ଆଣିବି, ଯାହାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ଥିବ। ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।